ମର୍ଣ୍ଣିଂ ଏଭ୍ରିୱାନ୍, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଭଗବାନଙ୍କ କୃପାରୁ ଆପଣ ସମସ୍ତେ ହିଁ ଭଲରେ ଥିବେ। ଆମେ ବି ଭଲରେ ଅଛୁ, ଦୋହା ଧ୍ରୁବ ବି ଭଲରେ ଅଛନ୍ତି। Welcome back to our new vlog, Odia Vlogs with Doha and Dhruv. ଆଜି ମୁଁ ଆପଣମାନଙ୍କୁ ମୋର ଶାଢ଼ୀ କଲେକ୍ସନ୍ ଦେଖେଇବି, କିନ୍ତୁ ମୁଁ ଦେଖେଇବା ପୂର୍ବରୁ ମୁଁ ସତ କଥା କହିଦେଉଛି ଆପଣମାନଙ୍କୁ, ମୋ ପାଖରେ ବେଶୀ ଶାଢ଼ୀ ନାହିଁ, କାହିଁକିନା ମୁଁ ଜମାରୁ ଶାଢ଼ୀ ପିନ୍ଧେନି। ଏମିତି କାହାର ବାହାଘର ହେଲା, ବ୍ରତଘର ହେଲା କି କିଛି ଗୋଟେ ସ୍ପେଶାଲ ଅକେଜନ୍ ହେଲା, ତ କେତେବେଳେ କେମିତି ଗୋଟେ ଶାଢ଼ୀ ପିନ୍ଧିଦେଲି, ନଚେତ୍ ମୁଁ ଏମିତି ଶାଢ଼ୀ ପିନ୍ଧେନି। ତ ଅଯଥାରେ ଶାଢ଼ୀ କିଣିକି ଠୋଳେଇବା ଆଉ ଆଲମାରି ଭର୍ତ୍ତି କରିବା, ସେଇଟା ମୋତେ ପସନ୍ଦ ଆସେନି। ତ ଯାହା ମୋ ବାହାଘର ଟାଇମ୍ରେ ମୁଁ କିଣିଥିଲି, ଆଉ ମଝିରେ ତିନି ଚାରିଟା ଯେଉଁ କିଛି ଫଙ୍କସନ୍ ହେଲା, ତ ସେଇ ଟାଇମ୍ରେ ଯେଉଁ କିଣା ହେଇଥିଲା, ସେଇ ସବୁ ହିଁ ମୋ ପାଖରେ ଅଛି। ଅଧିକା ଅଯଥା ଶାଢ଼ୀ ମୁଁ କିଣିନି, ତେଣୁକରି ଆପଣ ମୋ ପାଖରେ ବହୁତ କମ୍ ଶାଢ଼ୀ ହିଁ ପାଇବେ। ଆଉ ସବୁ ଶାଢ଼ୀ ଗୁଡ଼ାକ ପ୍ରାୟତଃ ମୋ ବାହାଘର ଟାଇମ୍ର ହିଁ। ତାହେଲେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ମୋର ଶାଢ଼ୀ କଲେକ୍ସନ୍ ଦେଖାଉଛି। କିନ୍ତୁ ଯଦି ଭଲ ଲାଗେ ମୋର ଶାଢ଼ୀ ଗୁଡ଼ାକ ଆପଣମାନଙ୍କୁ ଆଉ ଶାଢ଼ୀ କଲେକ୍ସନର ଆଜିର ଭିଡ଼ିଓଟା ବି ଭଲ ଲାଗେ, ତାହେଲେ କ'ଣ କରିବେ ଆପଣମାନେ ସମସ୍ତେ ହିଁ ଜାଣିଛନ୍ତି, ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ ଯଦି ନୂଆ ଦେଖୁଥାନ୍ତି କିମ୍ବା ବିନା ସବସ୍କ୍ରାଇବ୍ କରିକି ଦେଖୁଥାନ୍ତି, ବହୁତ ଜଣ ମୋର ବିନା ସବସ୍କ୍ରାଇବ୍ କରିକି ଦେଖୁଛନ୍ତି, ତେଣୁକରି ପ୍ଲିଜ୍ ସବସ୍କ୍ରାଇବ୍ ଗୋଟେ କରିଦେଇକି ହିଁ ଦେଖନ୍ତୁ। ତାହେଲେ ଭିଡ଼ିଓଟି ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫାଷ୍ଟ ମୁଁ ବାହାଘରର ମୋର ମ୍ୟାରେଜ୍ ଶାଢ଼ୀଠାରୁ ହିଁ ଆରମ୍ଭ କରୁଛି। ଦେଖନ୍ତୁ, ଏଇଟା ହେଉଛି ମୋର ବାହାଘର ଶାଢ଼ୀ ଆଉ ବହୁତ ହି ହେଭି ଅଛି। ମୁଁ ସେତେବେଳେ ଆଇଡ଼ିଆ ହେଲାନି, କାହିଁକିନା ଏତେ ଦେଖନ୍ତୁ, ଶାଢ଼ୀ ପିନ୍ଧିବା କ'ଣ ଅଭ୍ୟାସ କି ଏତେ ତ ଜଣା ନଥିଲା। ସେତେବେଳକୁ ମୋ ଭାଇ କଟକରେ ରହିକରି ଜବ୍ କରୁଥିଲା। ସେତେବେଳକୁ ମୁଁ କଟକ ଆସିଥିଲି ବାହାଘରର ମୁଁ ସପିଂ କରିବା ପାଇଁ କିଛି କିଛି। ତ ସେତେବେଳେ ଏଇ ମ୍ୟାରେଜ୍ ଶାଢ଼ୀଟା ମୁଁ କିଣିଥିଲି। ଆଉ ମୁଁ ଯେଉଁ ଟାଇମ୍ରେ ବାହା ହେଇଥିଲି, ସେତେବେଳକୁ ଘାଗରା ଏତେ ଚାଲୁନଥିଲା, କେହି ପିନ୍ଧୁନଥିଲେ। ତ ଶାଢ଼ୀ ହିଁ ସମସ୍ତେ ପ୍ରାୟତଃ ପିନ୍ଧୁଥିଲେ। ପ୍ରାୟତଃ କ'ଣ, ସମସ୍ତେ ଶାଢ଼ୀ ହିଁ ପିନ୍ଧୁଥିଲେ, ଘାଗରା ସେତେବେଳକୁ ନଥିଲା ହିଁ। ତେଣୁକରି ମୋର ବାହାଘରର ଦେଖନ୍ତୁ, ପୁରା କାମ ହେଇଛି। ଦେଖନ୍ତୁ, ମୁଁ ହବ ଯଦି ସାଇଡ୍ରେ ମୋର ପିକ୍ଚର୍ସ ବି ଲଗେଇଦେବି ଯେ ଆପଣଙ୍କୁ ଆଇଡ଼ିଆ ହେଇଯିବ କେମିତି ଏଇଟା ଅଛି। ବଡି ସାରା ଏମିତି କାମ ହେଇଛି, ଆଉ କେବଳ ଯୋଉ ଆମର ଭିତର ପୋର୍ସନଟା ଯୋଉଟା ରହିବ, ସେଇଟା ହିଁ ଏମିତି ପ୍ଲେନ୍ ଅଛି। ଆଉ ବାକି ପୁରା ଆଞ୍ଚଲ, ତାର କୁଞ୍ଚ ସବୁ କିଛି ହିଁ ଏମିତି କାମ। ଦେଖନ୍ତୁ, ଷ୍ଟୋନ୍ କାମ ହେଇଛି, ତେଣୁକରି ବହୁତ ହେଭି। ଆକୁ ଆଉ ମୁଁ ଦ୍ୱିତୀୟ ଥର ପିନ୍ଧିନି ହିଁ। ମାନେ ମ୍ୟାରେଜ ଡେ ଦିନ ଯୋଉଦିନ ପିନ୍ଧିଲି, ଆଉ ମୋର ଯୋଉ ରିସେପସନ୍ ହେଇଥିଲା, ଶାଶୁ ଘରେ ଯୋଉଟା ରିସେପସନ୍ ହେଇଥିଲା ଲକ୍ଷ୍ନୌରେ, ତ ସେତେବେଳେ ଏଇଟା ପିନ୍ଧିଥିଲି। ବାସ୍ ଦୁଇଥର ହିଁ ପିନ୍ଧିଛି। ଆଉ ବୋଧେ ବିଲକୁଲ ମୁଁ ପିନ୍ଧିନି ହିଁ, କାହିଁକିନା ଏତେ ହେଭି, ମୁଁ ତାକୁ ଆଉ ପିନ୍ଧି ହିଁ ପାରୁନି। ତାପରେ ବି ବ୍ଲାଉଜ ଆଉ ହଉନି ବି। ଆଉ କହନ୍ତି ଯେ ବାହାଘର ବାହା ଯୋଉ ଜିନିଷ ପିନ୍ଧିକିରି, ମାନେ ଯୋଉ ଶାଢ଼ୀ କି ବ୍ଲାଉଜ ଯାହା ବି ପିନ୍ଧିକି ବାହା ହେଇଥିବ ବେଦୀରେ, ସେଇ ବ୍ଲାଉଜକୁ ଏମିତି ଖୋଲା ଖୋଲି ସିଲାସିଲି ସବୁ କରିବା କଥା ନୁହଁ, ଭଲ ନୁହଁ କହନ୍ତି। ତ ତେଣୁକରି ମୁଁ ଆଉ ସେଇଟାକୁ ଫିଟେଇନି କି ଢିଲା କଲିନି, ତେଣୁକରି ଏଇଟା ଆଉ ପିନ୍ଧି ହିଁ ପାରୁନି। ତ ସେମିତି ଥୁଆ ହେଇଛି ଗୋଟେ ମେମୋରି ହିସାବରେ। ଏଇଟା ସେତେବେଳକୁ, ମାନେ କହୁଛି 2010, ମୁଁ ଡିସେମ୍ବର ବେଳକୁ କିଣାକିଣି କରିଥିଲି ସବୁ। ତ ସେତେବେଳକୁ ଏଇଟା 10,500 ପଡ଼ିଥିଲା। ତାପରେ ଯୋଉ ବାହାଘର ପରେ ପରେ ଯୋଉ ଶାଢ଼ୀ ଗୁଡାକ ବହୁତ ଆଣିକି ଆସନ୍ତି ନା ବାହାଘର ଟାଇମ୍, ମାନେ ବାହାଘର ପରେ ପରେ ପିନ୍ଧିବା ପାଇଁ ଶାଢ଼ୀ ଯେମିତି ଆଣେ, ମୁଁ ତ ସେଇ ଶାଢ଼ୀ ଗୁଡାକ ଏବେ ମୁଁ ଦେଖାଉଛି। ତ ଆମ ଟାଇମ୍ରେ ତ ବେଶୀ ସେ ଷ୍ଟୋନ୍ ବାଲା ଶାଢ଼ୀ ହିଁ ଚାଲିଥିଲା। ତ ମୋ ପାଖରେ ପ୍ରାୟତଃ ସେଇ ଟାଇମ୍ରେ ଷ୍ଟୋନ୍ ବାଲା ଶାଢ଼ୀ ହିଁ, ଆଉ ଯୋଉ ନେଟ୍ ବାଲା ଶାଢ଼ୀ ବି ଆସୁଥିଲା ସେ ଟାଇମ୍ରେ ବହୁତ ଚାଲିଥିଲା ମୋ ବାହାଘର ଟାଇମ୍ରେ। ତ ସେଇ ଶାଢ଼ୀ ହିଁ ବେଶୀ ଅଛି ମୋ ପାଖରେ। ତ ଏଇଟା ଗୋଟେ ଶାଢ଼ୀ ଦେଖନ୍ତୁ, ଏଇଟା ବି ସେ ଷ୍ଟୋନ୍, କିନ୍ତୁ ବ୍ଲୁ ଆଉ ରେଡ୍ରେ କାମ ହେଇଛି। ତ ବଡି ସାରା ତାର ଯୋଉ ମାନେ ଯୋଉ କୁଞ୍ଚ ପାଖଟା, ଯୋଉ ପାଦ ପାଖଟା ଡିଜାଇନ ସବୁ ଏମିତି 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 ୱେଭ୍ ଡିଜାଇନର ଅଛି। ଆଉ ବଡି ସାରା ଏମିତି ଅଛି ହାଲକା ଫୁଲକା ଷ୍ଟୋନ୍ ଆଉ ଗୋଟେ ଗୋଟେ ଫ୍ଲାୱାର ଦେଖନ୍ତୁ ଷ୍ଟୋନ୍ ବାଲା ଅଛି। ତ ଏଇଟା ଗୋଟେ ଶାଢ଼ୀ ହେଇଗଲା। ଏଇଟା ଚନ୍ଦୋରୀ ଶାଢ଼ୀ ସେତେବେଳକୁ ବହୁତ ଚାଲିଥିଲା, ମାନେ ହାଫ୍ ମେରୁନ୍ ଅଛି ଚନ୍ଦୋରୀ ଆଉ ହାଫ୍ ବ୍ରାସୋର ଅଛି। ଦେଖନ୍ତୁ, ସୋଲ୍ଡରରୁ କାନି ଯାଏଁ ପୁରା ଅଛି ବ୍ରାସୋ ଏଇଟା, ଆଉ ପୁରା କୁଞ୍ଚ ଆଉ ତଳର ସବୁ ଯାକ ଅଛି ଏମିତି ଚନ୍ଦୋରୀ। ଏଇଟା ବହୁତ ଚାଲିଥିଲା ସେ ଟାଇମରେ। ଏଇଟା ହଉଛି ବ୍ରାସୋ। ବ୍ରାସୋରେ ବି ଗୋଟେ ଗୋଟେ ଚୁମକି କାମ ସବୁ ହେଇଛି ଗୋଟେ ଗୋଟେ ଫ୍ଲାୱାର ସହିତ। ଆଉ ଏଇଠି ଜଏଣ୍ଟ ହେଇଛି ଦେଖନ୍ତୁ, ଏଇଟା ଜଏଣ୍ଟ ହେଇକରି ଏଇଟା ଚନ୍ଦୋରୀ ଡିଜାଇନ ହେଇଛି। ଏଇଟା ଅଫ୍ ହ୍ୱାଇଟ୍ କଲର ଅଛି, ପୁରା ହ୍ୱାଇଟ୍ ନାହିଁ, ଅଫ୍ ହ୍ୱାଇଟ୍ ଆଣ୍ଡ ରେଡ୍ ର କମ୍ବିନେସନରେ ଅଛି। ଏଇଟା ଗୋଟେ ଦେଖନ୍ତୁ ନେଟ୍ ଶାଢ଼ୀ। ଏଇଟା ପୁରା ବଡି ଗୁଡାକ ପୁରା ନେଟ୍, କିନ୍ତୁ ସେ ଦେଇଥିଲା ମାନେ କଣ ମାନେ ସୋଲ୍ଡରରୁ ଉପରକୁ ସବୁ ଗୁଡାକ ମୁଁ ଦେଖାଉଛି। ପୁରା ବଡି ସାରା ଦେଖନ୍ତୁ, ଏଇ ଭିତରେ ଦେଖନ୍ତୁ, ପୁରା ଟ୍ରାନ୍ସପାରେଣ୍ଟ ନାହିଁ ଏଇଟା, ମାନେ ଅଲଗାରେ ଭିତରେ ଗୋଟେ ଦେଇଥିଲା ଜଏଣ୍ଟ କରିବା ଲାଗି। ସେ କପଡ଼ା ମାନେ ଦୋକାନୀର ହିଁ ଥିଲା। ଦେଖନ୍ତୁ, ଜଏଣ୍ଟ ହେଇଛି ମୋର ପୁରା। ଦେଖନ୍ତୁ, ଏଇଟା ଅଲଗା ଆଉ ଭିତରେ ଗୋଟେ ଅଲଗା ଅଛି, ଜଏଣ୍ଟ ହେଇଛି। ଆଉ କେବଳ ଇଏ ପାଖଟା ମାନେ କିଛି କିଛି ଭାଗ ଟ୍ରାନ୍ସପାରେଣ୍ଟ ଥିଲା ଆଉ କିଛି କିଛି ଭାଗ, ଅଧା ଭାଗ ପୁରା ଯୋଡ଼ି ହେଇକି ଥିଲା। ବୋଧେ ମୁଁ ଦୁଇଥର ଖଣ୍ଡେ ପିନ୍ଧିଥିବି, ଆଉ ଜମା ପିନ୍ଧିନି।
ଦୁଇଥର ତ ସମାନ ଦୁଇଥର ପିନ୍ଧିଛି। ଗୋଟେ ଥର ମୋ ଦିଅର ବାହାଘର ଟାଇମରେ ପିନ୍ଧିଥିଲି। ମାନେ ସବୁଦିନ ପିନ୍ଧୁନା ତ, ଗୋଟେ ଗୋଟେ ଶାଢ଼ୀ କୋଉ ଦିନ କୋଉଟା ଏମିତି ଶାଢ଼ୀ କରିକି ପିନ୍ଧିଥିଲି। ତ ଏଇଟା ଗୋଟେ ଦିନ ପିନ୍ଧିଥିଲି, ଆଉ ଗୋଟେ ମୋର ସାଙ୍ଗର ବାହାଘର ଟାଇମରେ ଏଇଟା ଗୋଟେ ପିନ୍ଧିଥିଲି, ବାସ୍ ସେତିକି। ଆଉ ଜମାରୁ ପିନ୍ଧିନି। ଏମିତି ନୂଆକୁ ନୂଆ ହେଇକରି ହେଇକରି ଆଉଟଡେଟେଡ୍ ହେଇଗଲାଣି ଡିଜାଇନ ପଛେ ମୋର ପିନ୍ଧା ହେଇନି। ଏଇଟା ଗୋଟେ ଦେଖନ୍ତୁ। ଏଇ ଶାଢ଼ୀଟା କ'ଣ ଜାଣିଛନ୍ତି ନା? ଆର ଗୋଟେ ହଉଛି, ମାନେ ଏଇଟା ହଉଛି ପ୍ଲେନ୍ ଶାଢ଼ୀ ଆକ୍ଚୁଆଲି ହେଲା। ପ୍ଲେନ୍ ଶାଢ଼ୀ କିଣିକରି ଆମର ସେତେବେଳକୁ ଭବାନୀପାଟଣାରେ ଜଣେ କି ଷ୍ଟୋନ୍ କାମ କରୁଥିଲେ, ନିଜେ ଏମିତି ସିଲେଇ କରି ଡିଜାଇନ କରିକି ଦଉଥିଲେ। ତ ତାଙ୍କରି ପାଖରେ ଏମିତି ପ୍ଲେନ୍ ଶାଢ଼ୀ, ଏଇ କଲର, ମାନେ ଏଇଟା ଗୋଟେ ରାନୀ ଟାଇପ୍ର କଲର ହେଇଛି, ତ ପିଙ୍କ କହିବେନି, ବେଶୀ ଡାର୍କ ପିଙ୍କ ଟାଇପ୍ର କଲର। ଏଇ ପିଙ୍କ, ଏଇ ଶାଢ଼ୀଟା ମୁଁ କିଣିଥିଲି ପ୍ଲେନ୍ ଶାଢ଼ୀଟା, ଆଉ ତାଙ୍କୁ ଦେଇଥିଲି, ସେ ଡିଜାଇନ କରିଥିଲେ। ମାନେ ସୋଲ୍ଡର ଠୁ ଇଏଟା ପର୍ଯ୍ୟନ୍ତ ହେଭି ଅଛି, ଆଉ ବାକି ସବୁ ଅଛି। ଦେଖନ୍ତୁ, ବହୁତ ହେଭି ୱାର୍କ ଏଇଟା ବି। ଦେଖନ୍ତୁ ତାର ୱାର୍କ। ସୋ ପ୍ରାୟତଃ ମୋ ପାଖରେ ତ ଷ୍ଟୋନ୍ କାମ ପାଇବେ ଆପଣ। ଆଉ ଏଇଟା ଗୋଟେ ଦେଖନ୍ତୁ, ଏଇଟା ମୁଁ ଥରେ ହିଁ ପିନ୍ଧିଛି। ସେଇଟା ବି ଗୋଟେ ସାଙ୍ଗର ବାହାଘର ଦିନ ହିଁ ଏଇଟା ପିନ୍ଧିଥିଲି, ବାସ୍ ସରିଲା, ଆଉ ତା ପରଠୁ ପିନ୍ଧିନି ହିଁ। ସେତେବେଳକୁ ସିମର ଶାଢ଼ୀ ବି ବହୁତ ଚାଲିଥିଲା। ତ ଦେଖନ୍ତୁ, ଏଇଟା ସିମର ଶାଢ଼ୀଟା, କିନ୍ତୁ ହାଫ୍ ନେଟ୍ ଥିଲା, ମାନେ ସୋଲ୍ଡରରୁ ପୁରା କାନି ହଉଛି ପୁରା ଚୁଣ୍ଡି ପର୍ଯ୍ୟନ୍ତ ତାର ହାଫ୍ ନେଟ୍। ଦେଖେଇ ଦଉଛି ତାର ନେଟ୍ଟା ବି ଦେଖନ୍ତୁ। ଏଇଟା ହଉଛି ନେଟ୍ଟା, ଆଉ ବାକି ସବୁ ବଡିଟା ଏଇ ଡିଜାଇନ ଥିଲା, ମାନେ ତାର କୁଞ୍ଚ ପୁଞ୍ଚ ସବୁ ଗୁଡାକ ଏଇ ଡିଜାଇନ ଥିଲା, କିନ୍ତୁ ଏଇଟା ସିମର ଟାଇପର ଅଛି। ଦେଖନ୍ତୁ, ପତା ନାହିଁ କ୍ୟାମେରାରେ ଜଣା ପଡୁଛି କି ନାହିଁ, କିନ୍ତୁ ଏଇଟା ସିମର ଶାଢ଼ୀ, ହାଫ୍ ସିମର ଆଣ୍ଡ ସୋଲ୍ଡରରୁ ଆଞ୍ଚଲ ଯାଏଁ ହଉଛି ନେଟ୍ ଥିଲା, କିନ୍ତୁ ବ୍ଲାକ୍। ଏଇଟା ଗୋଟେ ଦେଖନ୍ତୁ। ଏଇ ଶାଢ଼ୀଟା ବି ଯୋଉ ମୁଁ କହୁଥିଲି ନା, ଜଣେ ଯୋଉ ଏମ୍ବ୍ରଏଡରୀ କାମ ଷ୍ଟୋନ୍ ବାଲା କରୁଥିଲା ଆଉ ବିକୁଥିଲା, ତା ପାଖରୁ ଏଇ ଶାଢ଼ୀଟା ମୁଁ କିଣିଥିଲି। ମାନେ ଯୋଉଟା ମୁଁ ଦେଖାଉଥିଲି ସେତେବେଳେ ଟିକେ ପିଙ୍କ ଟାଇପ୍ର, ଡାର୍କ ପିଙ୍କ ଟାଇପ୍ର ଥିଲା, ସେଇଟା ମୁଁ ପ୍ଲେନ୍ ଶାଢ଼ୀ କିଣିକି ତାକୁ ସିଲେଇବାକୁ ଦେଇଥିଲି। ଆଉ ଏଇ ଶାଢ଼ୀଟା ଯେ ମୁଁ ପୁରାପୁରି ମାନେ କିଣିଥିଲି ତାଠାରୁ। ଏଇଟା ଦେଖନ୍ତୁ, ଆର ନେଇକି କୁଞ୍ଚ, ମାନେ ସୋଲ୍ଡର ଆଉ କୁଞ୍ଚ ପାଖରେ ହିଁ ଏମିତି ଗୋଟେ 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 ଷ୍ଟୋନ୍ ଲାଗିକି ଚାରିପଟେ ଟିକେ ଟିକେ ଚୁମକି ଲାଗିଛି ଦେଖନ୍ତୁ। ଆଉ ବାକି ପୁରା ବଡି ପ୍ଲେନ୍ ଅଛି ଏଇଟା। ମୁଁ ଆର ବି ଯଦି ହବ ମୁଁ ସାଇଡରେ ସବୁ ଶାଢ଼ୀର ଯୋଉ ଯେତେବେଳେ ପିନ୍ଧିଛି ମୁଁ ଗୋଟେ ଗୋଟେ ପିକ୍ଚର ଦେଇଦେବି। ଏଇଟା ବୋଧେ ମୁଁ ଥରେ ହିଁ ପିନ୍ଧିଛି, ଗୋଟେ ଫ୍ରେଣ୍ଡର ବାହାଘର ଟାଇମରେ ଗୋଟେ ଥର ପିନ୍ଧିଛି, ବାସ୍ ସରିଲା, ଆଉ ପିନ୍ଧିନି, ଏଇଟା ସରିଲା ଏମିତି। ତାର ବର୍ଡର ଦେଖେଇ ଦଉଛି ଦେଖନ୍ତୁ, ସବୁ ଷ୍ଟୋନ୍ କାମ ହେଇଛି, ଫ୍ଲାୱାର ଗୋଟେ ଗୋଟେ ପଡ଼ିଛି, ଗୋଟେ ଗୋଟେ ଷ୍ଟୋନ୍ ଲାଗିକରି, ବାସ୍ ଏଇଟା। ମୁଁ ବି ବହୁତ ଗୁଡ଼େ ଶାଢ଼ୀ ଆଣିଥିଲି ଯୋଉଟାକି ମୋତେ ପରେ ପରେ ଆଉ ଭଲ ଲାଗିନଥିଲା, ତ ସବୁ ମୁଁ ଦେଇ ଦେଇଥିଲି ପିନ୍ଧିବା ପାଇଁ, ମୁଁ ଆଉ ଜମା ରଖିନଥିଲି। କିନ୍ତୁ ଏଇ ଯାକ ସବୁ ଟିକେ ଟିକେ କଷ୍ଟଲି ଥିଲା ଆଉ ଭଲ ଲାଗୁ, ସେଇ ଟାଇମ୍ରେ ବହୁତ ଭଲ ଲାଗୁଥିଲା। ଏଇଟା ତ ହିଁ ଚାଲୁଥିଲା, ଆଉ ଯାହାକୁ ଦେଖ ଷ୍ଟୋନ୍ ବାଲା ଶାଢ଼ୀ ବହୁତ ଚାଲୁଥିଲା। ତ ଏଇ ଶାଢ଼ୀ ଗୁଡ଼ାକ କିଛି ମୁଁ ରଖିଥିଲି, ଆଉ ଗୋଟେ ବହୁତ ବି ଶାଢ଼ୀ ଆଣିଥିଲି ଯୋଉଟାକି ମୁଁ ଭଲ ଲାଗିନଥିଲା, ଯୋଉଟା ମୋତେ ସେଟା ସବୁ ମୁଁ ଦେଇ ଦେଇଥିଲି ପିନ୍ଧିବା ପାଇଁ ଅନ୍ୟମାନଙ୍କୁ, ମୁଁ ଆଉ ରଖିନଥିଲି। ଆଉ ବାହାଘର ମାନେ ତ ଗୋଟେ ପାଟ ଶାଢ଼ୀ ତ ଯେମିତି ହେଲେ ବି ଘରେ ଦେବେ। ତ ମୁଁ ପାଟ ଶାଢ଼ୀ ମୁଁ ଦେଖେଇ ଦଉଛି। ଏଇ ପାଟ ଶାଢ଼ୀଟା, ଏଇଟାକୁ କ'ଣ ପାଟ ଶାଢ଼ୀ କହନ୍ତି ମୁଁ ଜାଣିନି, କିନ୍ତୁ ତାର ଆଞ୍ଚଲ ହଉଛି ଏଇଭଳିଆ। ପାଟ ଶାଢ଼ୀଟା ଗୋଟେ ମୁଁ ଦୁଇ ତିନି ଥର ପିନ୍ଧିଛି। ଗୋଟେ ଥର ଫଟୋ କାଢ଼ିବା ଲାଗି ପିନ୍ଧିଥିଲି, ଆଉ ଗୋଟେ ଥର ମୁଁ ଏମିତି ମାନେ ଦିଅର ବାହାଘର ଟାଇମରେ ପିନ୍ଧିଥିଲି ଥରେ। ହଁ, ଦୁଇଥର ତ ପିନ୍ଧିଛି, ଆଉ ତ ସେଟା ବି ପିନ୍ଧିନି। ଗୋଟେ ଥର ବୋଧେ ଇଏ ଟାଇମରେ ପିନ୍ଧିଛି, ହଁ, କାଳୀ ଏମିତି କୋଲକାତାରେ ଥିଲା ଟାଇମରେ ହିଁ କାଳୀ ପୂଜା ଦିନ ପିନ୍ଧିଥିଲି। ଏଇଟା ପ୍ରଥମ କରି ସେଟା ପିନ୍ଧିଥିଲି। ମୁଁ ଟିକେ ଦୂରରୁ ଦେଖୁଛି ଆପଣଙ୍କୁ। ବହୁତ ପ୍ରକାର ଡିଜାଇନ ଅଛି ଦେଖନ୍ତୁ। ଏଇଟା ଗୋଟେ ଡିଜାଇନ ହେଲା ଆଞ୍ଚଲ, ତାପରେ ଏଇଟା ଗୋଟେ ଡିଜାଇନ ହେଲା, ତାପରେ ଦେଖନ୍ତୁ ଏଇଟା ଗୋଟେ ଟାଇପର ଡିଜାଇନ। ଏଇଟା ବୁଟିକ୍ସ ଟିକେ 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 ପଡ଼ିକି, ଏଇଟା କ'ଣ କହନ୍ତି ମୁଁ ସତେ ଜାଣିନି ଡିଜାଇନ ଗୁଡ଼ାକୁ। ଏଇଟା ଗୋଟେ ଡିଜାଇନ ହେଇଗଲା। ଆଉ ଗୋଟେ ରୁହନ୍ତୁ ଅଛି ଦେଖାଉଛି। ଆଉ ଗୋଟେ ଦେଖନ୍ତୁ ଡିଜାଇନ, ଏଇଟା ଗୋଟେ ଡିଜାଇନ। ତାପରେ ଏଇଟା କୁମ୍ଭ ଗୁଡ଼ାକ ପଡ଼ିଛି ଦେଖନ୍ତୁ, ଏଇଟାକୁ କୁମ୍ଭ ଡିଜାଇନ କହୁଛନ୍ତି। ପୁରା ଆଞ୍ଚଲ ମାନେ ବର୍ଡରରେ ସବୁ ଏମିତି କୁମ୍ଭ ଡିଜାଇନ ପଡ଼ିକି ଏମିତି ସବୁ ଡିଜାଇନ ହେଇଛି। ଏଇ ଯୋଉ ପାଟଟା ନା ମୋ ଆଈ ଦେଇଥିଲା, ତୁରାଣୀ ପିଆ ଯୋଉ ବାହାଘର ଠିକ ହେଇଗଲେ ସେମିତି ଡାକନ୍ତି ନା ଖାଇବା ପାଇଁ, ଆସିବା ପାଇଁ। ତ ମାମୁଁ ଘର ଯାଇଥିଲି ମୁଁ ଖାଇବା ପାଇଁ, ତ ତୁରାଣୀ ପିଆକୁ ଏଇ ପାଟଟା ଦେଇଥିଲା ଆଈ। ତ ଏଇ ପାଟଟା ଦେଇଥିଲା, କିନ୍ତୁ ମୁଁ ନିଜେ ହିଁ ଚୁଜ୍ କରିଥିଲି। ମୋତେ ପାଟ ଦୋକାନକୁ ନେଇ ଯାଇଥିଲା ଆଉ ତୁ ତୋର ଚୁଜ୍ କର କହିଥିଲେ, ତ ମୁଁ ଏଇଟା ମୋ ପାଇଁ ଚୁଜ୍ କରିଥିଲି। ମୋତେ ଏଇଟା ବହୁତ ଭଲ ଲାଗିଥିଲା। ମେରୁନ୍ କଲର ଅଛି ଆଉ କଣ ଏମିତି ବ୍ଲାକ୍ କଲରର ବର୍ଡରଟା ଦେଖନ୍ତୁ। ମୁଁ ଆର ପିକ୍ଚର୍ସ ଅଛି ମୋ ପାଖରେ, ମୁଁ ସେୟାର କରିଦେବି। ଆଉ ଏଇଟା ଏମିତି ପୁରା ବଡିଟା। ବାସ୍ ଏତିକି ତ ମୁଁ ବାହାଘର ଟାଇମରେ ଆଣିଥିଲି। ମୁଁ ଯେମିତି କହୁଥିଲି କି ଆହୁରି ବି ବହୁତ ଶାଢ଼ୀ ଆଣିଥିଲି, ବଟ୍ ମୋତେ ପରେ ପରେ ସେ ସବୁ ଶାଢ଼ୀ ଭଲ ଲାଗିନଥିଲା, ତ ମୁଁ ଦେଇ ଦେଇଥିଲି। କିଏ ମୋ ବାବୁ ଉଠି ପଡ଼ିଲା।
ତ ଏତିକି ହେଇଗଲା ମୋର ବାହାଘର ଟାଇମ୍ର ଶାଢ଼ୀ, ଯୋଉଟା ମୁଁ ଧରିକରି ଆସିଥିଲି। ଆଉ ଗୋଟେ ପାଟଟେ ବି ଆଣିଥିଲି ପିଙ୍କ କଲର। ଯଦି ସୁବିଧା ହବ, ସେ ଫଟୋଟା ଯଦି ମୋ ପାଖରେ ଥିବ, ତାହେଲେ ମୁଁ ସାଇଡ଼ରେ ସେୟାର କରିଦେବି। ପର ସେଟା ଟିକେ କୋଉଠି ଗୋଟେ ଗୋଟେ ଥର ପିନ୍ଧିଥିଲି ଆଉ ଖୁଞ୍ଚ ଲାଗିକରି ଚିରି ଯାଇଥିଲା, ତ ମୁଁ ଆଉ ରଖିନଥିଲି, ଦେଇ ଦେଇଥିଲି ସେଇଟା। ଏବେ ମୁଁ ଦେଖାଉଛି ଯୋଉ ଦୁଆର ପାଳିରେ ମୁଁ କ'ଣ କ'ଣ ଆଣିଥିଲି ଶାଢ଼ୀ। ଦୁଆର ପାଳି ମାନେ ହେଉଛି ଯୋଉ ବାହାଘରର 7 ଦିନ ପରେ ଅଷ୍ଟମଙ୍ଗଳାରେ ଯୋଉ ଘରକୁ ଯାଆନ୍ତି, ଘରକୁ ଗଲା ପରେ ପୁଣି ଥରେ ଶାଶୁ ଘରକୁ ଫେରିକି ଆସନ୍ତି ଅଷ୍ଟମଙ୍ଗଳାରେ, ତ ସେତେବେଳେ କିଛି ଶାଢ଼ୀ ମୁଁ ମୋ ପାଇଁ ଆଣିଥିଲି। ତ ସେଇ ସବୁ ଶାଢ଼ୀ କ'ଣ କ'ଣ ମୁଁ ଆଣିଥିଲି ଏବେ ଦେଖାଉଛି। ଏଇ ଶାଢ଼ୀ ଗୋଟେ ଦେଖନ୍ତୁ ଆଣିଥିଲି ଏଇଟା। ଏଇଟା ମଧ୍ୟ ବି ହାଫ୍ ନେଟ୍ ଅଛି ଆଉ ହାଫ୍ ସିମର ଟାଇପ୍ର ଅଛି। ଦେଖନ୍ତୁ, ଏଇଟା ବି ଟ୍ରାନ୍ସପାରେଣ୍ଟ ଅଛି, କିନ୍ତୁ ସିମର ଟାଇପ୍ର ଅଛି ଆଉ ହାଫ୍ ନେଟ୍ ଅଛି। ଏମିତି ନେଟ୍ ଦେଖନ୍ତୁ, ଏଇ ଟାଇପ୍ର ଏଇଟା ନେଟ୍ ଅଛି। ବର୍ଡର ଏରିଆ ତାର ସବୁ ଏମିତି, ଆଉ ଏମିତି ମଝି ମଝିରେ ବଡି ସାରା ଏଇ ଟାଇପ୍ର ଡିଜାଇନ ଅଛି। ଆର ପିକ୍ଚର ଅଛି, ମୁଁ ସେୟାର କରିଦେବି ଆପଣମାନଙ୍କୁ। ଏଇଟା ମୁଁ ଆଣିଥିଲି ଦୁଆର ପାଳିରେ। ଏଇଟା ଗୋଟେ ଶାଢ଼ୀ ହେଇଗଲା, ଆଉ ଗୋଟେ ଏଇ ଶାଢ଼ୀ ହେଇଗଲା। ଏଇଟା ପୁରାପୁରି ନେଟ୍ ଶାଢ଼ୀ, ବଡିଟା ସାରା ଏମିତି ହିଁ ଅଛି। ଆଉ କିନ୍ତୁ ତାର ଯେମିତି ମୁଁ କହୁଥିଲି, ଦେହ ସାରା ନେଇକି ଅଲଗା ଗୋଟେ କପଡ଼ା ଦେଇଥିଲା, ସେଟା ମୁଁ ସେଟା ସିଲେଇ ଦେଇଥିଲି। ଆପଣ ଚାହିଁଲେ ସେଟା ସିଲେଇ ପାରିବେ। ଅଲଗା ଗୋଟେ ମାନେ ଶାଢ଼ୀ ଟାଇପ୍ର ଗୋଟେ କପଡ଼ାଟା ଦେଇଥିଲା, ସେଇଟା ଚାହିଁଲେ ଆପଣ ସୋଲ୍ଡର ପାଖଟା ସିଲେଇ ପାରିବେ, ନଚେତ ନ ସିଲେଇ ପାରିବେ। କିନ୍ତୁ ମୁଁ ସିଲେଇ ଦେଇଥିଲି। ଏମ୍ବ୍ରଏଡରୀ କାମ ବି ହେଇଛି, ଏମ୍ବ୍ରଏଡରୀ କାମ ହେଇଛି। ଆଉ ଏମିତି ବଡ଼ ବଡ଼ ଡିଜାଇନ ଏମିତି ସବୁ ବଡି ସାରା କୋଉଠି କୋଉଠି ଟିକେ ଟିକେ ଅଛି, ମାନେ ସୋଲ୍ଡର ଉପରକୁ ଅଛି, ଆଉ ସରି, ବର୍ଡର ଉପରକୁ ଏମିତି ସବୁ ଅଛି, ହାଫ୍ ଏତିକି ଯାଏଁ ଅଛି, ଆଉ ସୋଲ୍ଡର ଏରିଆରେ କିଛି ପାଖରେ ମାନେ ଆଞ୍ଚଳରେ ଅଛି। ଆଉ ବେଙ୍ଗଲୀ କଟନ ମୁଁ ଦୁଇଟା, ନାଇଁ, ଦୁଇଟା ଆଣିଥିଲି, ବଟ୍ ସେ ଦୁଇଟା ଶାଢ଼ୀରୁ ଗୋଟେ ଶାଢ଼ୀ ଚିରିଗଲା। କାହିଁକିନା କେତେବେଳେ କେମିତି ମୁଁ ଏଇଟା ଦୁଇ ତିନି ଥର ପିନ୍ଧିଛି, ତ ଧୋଇଲା ପରେ ସେ ଶୁଖେଇଥିଲି, ସେ ଝିକି ଦେଲା ବେଳକୁ ଲାଗି ଯାଇଥିଲା, ତ ଗୋଟେ ଚିରି ଯାଇଥିଲା। ଆଉ କଟନ ଗୁଡାକ ତ ବେଶୀ ଦିନ ବି ଯାଏନି। କିନ୍ତୁ ଏଇ ଶାଢ଼ୀଟା, ନାଇଁ ସରି, ଏଇ ଶାଢ଼ୀ ଆଣିନଥିଲି, ଏଇ ଶାଢ଼ୀଟା ଆଉ ଗୋଟେ ବେଙ୍ଗଲୀ କଟନ ଥିଲା, ଦୁଇଟା ଆଣିଥିଲି, କିନ୍ତୁ ଗୋଟେ ଚିରି ଯାଇଥିଲା, ଆଉ ଗୋଟେ ଏଇଟା ଅଛି। ଏଇଟା ଡ୍ରାଏ କ୍ଲିନ୍କୁ ଦେଇ ଦେଇଥିଲି ବୋଲିକରି ସେ ମାନେ ଟିକେ ଟାଣ ହେଇକରି ଭଲରେ ଅଛି ଏଇଟା। ଏଇଟା ଗୋଟେ ବେଙ୍ଗଲୀ କଟନ ଶାଢ଼ୀ। ଏଇଟା ଶାଢ଼ୀ ଆଣିଥିଲି ଦୁଆର ପାଳିରେ, ଦୁଇଟା ଆଣିଥିଲି, ଗୋଟେ ତାର ଚିରି ଯାଇଛି। ଆଉ ବହୁତ ଗୁଡ଼ା ମୁଁ ସୁଟ୍ ପିସ୍ ଆଣିଥିଲି, କାହିଁକିନା ମୁଁ ସୁଟ୍ ଗୁଡ଼ାକ ବହୁତ ଗୁଡ଼ାକ ସେତେବେଳେ ନୂଆ ନୂଆ ବହୁତ ସିଲେଇଥିଲି, ବହୁତ ସିଲେଇଥିଲି, ମାନେ କିଛି ନହେଲେ ବି 15-20ଟା ଖଣ୍ଡେ ନୂଆ ସିଲେଇଥିଲି। ମୁଁ ସେ ସବୁ ସୁଟ୍ ଗୁଡ଼ାକ ଧରିକି ଆସିଥିଲି। ଆଉ ଶାଢ଼ୀ କ'ଣ ଯେ ଦୁଇଟା ଭଲ ଶାଢ଼ୀ ଆଣିଥିଲି, ଆଉ ଗୋଟେ ଶାଢ଼ୀ ଆଣିଥିଲି, ରୁହନ୍ତୁ ଦେଖାଉଛି। ଆଉ ଗୋଟେ ଏଇଟା ଶାଢ଼ୀ ଆଣିଥିଲି। ଏଇଟା ଯେ ନେଇକି ଘାଗରା ପ୍ୟାଟର୍ନର, ତଳେ ତଳେ ଘାଗରା ପ୍ୟାଟର୍ନର ପୁରା ଏମିତି ଲମ୍ବା ଲମ୍ବା ହେଇକିନା ଅଛି, ସେଇ ଟାଇପ୍ର ଶାଢ଼ୀ। ଆଉ ବାକି ସବୁ ବଡିଟା ଦେଖ, ବ୍ରାସୋ ଡିଜାଇନ ହେଇକି ସିମର ଟାଇପ୍ର ଅଛି। ସିମର ମାନେ ଯୋଉ ଗୋଟେ ଗୋଲ୍ଡେନ କଲର ସାଇନିଂ ଦିଏ ନା, ସେଇ ଟାଇପ୍ର ଅଛି। ଏଇଟା ଦେଖନ୍ତୁ, ଆର ବି ସୋଲ୍ଡର ଆଉ କୁଞ୍ଚ ଯାଏ ହିଁ ଡିଜାଇନ ଅଛି, ବାକି ସବୁ ପ୍ଲେନ୍ ଅଛି। ଏମିତି ଗୋଟେ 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 ଏମ୍ବ୍ରଏଡରୀ କାମ ହେଇଛି। ଦେଖନ୍ତୁ, ଏଇ ସବୁ ବି ଏମିତି ଗୋଲ ଗୋଲ ଫୁଲ ଟାଇପ୍ର କାମ ହେଇଛି ସବୁ ଏମିତି। ଏଇଟା ଦୁଆରପାଳରେ ଆଣିଥିଲି। ଏଇଟା ବୋଧେ ମୁଁ ଥରେ ହିଁ ପିନ୍ଧିଛି, ସେଟା ବି ଗୋଟେ ଘଣ୍ଟା ପାଇଁ। 2013ରେ ହିଁ ସରସ୍ୱତୀ ପୂଜା ଯୋଉ ହେଇଥିଲା, ସେଦିନ ପିନ୍ଧି ଦେଇଥିଲି ସନ୍ଧ୍ୟା ଟାଇମ୍ରେ, ଗୋଟେ ଘଣ୍ଟା କି 2 ଘଣ୍ଟା, ବାସ୍ ସେତିକି, ଆଉ ପିନ୍ଧିନି ହିଁ ଏଇଟା। ତାପରେ ତ ମଝି ମଝିରେ ଏମିତି ସାବିତ୍ରୀରେ, ଇଏରେ ସିଏରେ ଶାଢ଼ୀ ମାନେ ଆଣୁଥାଏ ମୁଁ, ସୁଟ୍ ମାନେ ଆଣୁଥାଏ, ଆଉ ସେସବୁ ଗୁଡ଼ାକ ମୁଁ ଡିଟେଲରେ ଦେଖଉନି। ଏବେ ମୁଁ ଦେଖେଇବି ବାପି ମୋ ପାଇଁ କ'ଣ କ'ଣ କିଣିକି ଦେଇଛନ୍ତି। ତ ବାପି ବାହାଘର ଏଙ୍ଗେଜମେଣ୍ଟର ଶାଢ଼ୀ ଦେଖଉଛି, ଯୋଉଟାକି ସେ କିଣି ଦେଇଥିଲେ ମୋ ପାଇଁ। ଏଇଟା ହଉଛି ମୋର ଏଙ୍ଗେଜମେଣ୍ଟ ଶାଢ଼ୀ। ଏଇଟା ବି ପୁରାପୁରି ନେଟ୍, କାହିଁକିନା ମୁଁ କହୁଛି ସେଇ ଟାଇମ୍ରେ ଖାଲି ନେଟ୍ ହିଁ ଚାଲିଥିଲା, ତ ସେଇ ଟାଇପ୍ର ହିଁ ସବୁ ଶାଢ଼ୀ ଗୁଡ଼ାକ ମୋ ପାଖରେ ମିଳିବ। ଏଇଟା ବି ଟିକେ ହେଭି ଅଛି, ମୁଁ ଆର ପିକ୍ଚର ବି ସେୟାର କରିଦେବି। ଦେଖନ୍ତୁ, ତାର ଆଞ୍ଚଳଟା ଏଇଭଳିଆ ଏମିତି ଅଛି। ଆଉ ତାର ପୁରା ମାନେ ଏଇଠୁ ଏଇଟା ହଉଛି ବର୍ଡରଟା, ଏଇଠୁ ପୁରା କାନି ଯାଏଁ ହିଁ ପୁରା ଏମିତି ଡିଜାଇନ ହେଇଛି। ଦେଖନ୍ତୁ, ଏଇଭଳିଆ ଡିଜାଇନ। ମୁଁ ଆର ବି ପିକ୍ଚର ସେୟାର କରିଦେବି। ଏଇଟା ହଉଛି ମୋର ଏଙ୍ଗେଜମେଣ୍ଟ ଶାଢ଼ୀ, ଯୋଉଟାକି ବାପି କିଣି ଦେଇଥିଲେ। ତାପରେ ବାହାଘର ବେଦୀରେ ପୁଅ ଘର ତରଫରୁ ଆସେ ଶାଢ଼ୀ କିଛି ବେଦୀରେ ଦବା ପାଇଁ, ତ ସେତେବେଳେ ମଧ୍ୟ ବି ବାପି କିଛି କିଣି ଦେଇଥିଲେ, ମାନେ ବେଦୀରେ ଦବା ପାଇଁ। ତ ମୁଁ ଦେଖ, ଏଇଟା ବି ଦେଖନ୍ତୁ, ଏଇଟା କିନ୍ତୁ ହାଫ୍ ନେଟ୍ ଅଛି ଆଉ ହାଫ୍ ନେଇକି ଏଇ ଟାଇପ୍ର ଅଛି। ଦେଖେଇ ଦଉଛି, ଦେଖନ୍ତୁ, ଏଇ ସେ ସିମର ଟାଇପ୍ର ହିଁ ଅଛି, ଟିକେ ସିମର ଡିଜାଇନ ହେଇକିନା ଅଛି ଏଇ ଶାଢ଼ୀଟା। ଆଉ ହାଫ୍ ପୁରା ନେଟ୍ ଅଛି। ନେଟ୍ରେ ମାନେ ଦେଖନ୍ତୁ, ଆଞ୍ଚଳରେ ଏଇଭଳିଆ ଡିଜାଇନ ଅଛି, ବର୍ଡରରେ ବି ସେମ୍ ଡିଜାଇନ ହିଁ ଅଛି। ଆଉ ବାକି ସବୁ ବଡି ସାରା ଏଇଭଳିଆ ଏଇଭଳିଆ ଟିକେ ଟିକେ ବୁଟିକ୍ସ ପଡ଼ିଛି, ଆଉ ଏମିତି ଛୋଟ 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 ଏମିତି ଷ୍ଟୋନ୍ ଭଳିଆ ୱାର୍କ ହେଇଛି। ଆଉ ଏଇଟା ଯୋଉ ବେଦୀରେ ଦବା ପାଇଁ କିଣିଥିଲେ, ଏଇଟା ଗୋଟେ କିଣି ଦେଇଥିଲେ। ଆଉ ଏଇଟା ଗୋଟେ କିଣିଥିଲେ। ଏଇଟା ମୁଁ ବିଲକୁଲ ପିନ୍ଧିନି, ଥରେ ବି ପିନ୍ଧିନି ମୁଁ ଏଇଟା, ସେମିତି ପଡ଼ିକି ଅଛି, ଡେଲି ୟୁଜ୍ ବି କରିନି। ଆଉ ଏଇଟା ଦେଖନ୍ତୁ, ପୁରା ବଡି ସାରା ଏମିତି ଅଛି।
ଆଉ ମାନେ କି ତଳଟା ନେଟ୍ ଅଛି। ଦେଖନ୍ତୁ, ଏ ତଳେ ଗୋଟେ ଡିଜାଇନ ଅଲଗା ଅଛି, ଏଇଟା ଅଲଗା ଅଛି, ଆଉ ଆଞ୍ଚଳଟା ନେଟ୍ ଅଛି। ଏଇଟା ଗୋଟେ ଡିଜାଇନ। ଏଇଟା ଗୋଟେ ଥର ମୁଁ ବୋଉ ଆସିଥିଲା କୋଲକାତା, ତ ପିନ୍ଧିବାକୁ ତାକୁ ଦେଇଥିଲି, ତ ସେଇ ଗୋଟେ ପିକ୍ଚର ହିଁ ଥିବ ଆର, ଆଉ ନହେଲେ ପିନ୍ଧିନି ହିଁ ଏଇଟା ମୁଁ କେବେ। ଦୁଇଟା ଶାଢ଼ୀ ଦେଇଥିଲେ ଆଉ ଗୋଟେ ସମ୍ବଲପୁରୀର ସୁଟ୍ ଦେଇଥିଲେ, ସୁଟ୍ ପିସ୍ ଦେଇଥିଲେ। ମୋତେ ଫୋନ୍ କରି ପଚାରିଥିଲେ ବି ଯେ କୋଉ କଲର୍ ତମକୁ ଦରକାର। ତ ମୁଁ କହିଥିଲି ମୋତେ ନା ମେରୁନ୍ ଆଉ ୟେଲୋ ଏଇ ଟାଇପ୍ର କଲର୍ ବହୁତ ପସନ୍ଦ। ତ ମୋର ଦେଖିବେ ଯେତିକି ବି ଶାଢ଼ୀ ଆପଣ ସେଇ ଟାଇପ୍ର ହିଁ ଦେଖିବେ, ମୋତେ ଅଲଗା କଲର୍ କିଛି ଭଲ ଲାଗେ ନା। ତ ସେଇ ଦୁଇଟା କଲର୍ କମ୍ବିନେସନରେ ଦେଇଥିଲେ, ଦାମିକାଟା ବି ଦେଇଥିଲେ ସେତେବେଳକୁ। ମୁଁ ତାଙ୍କୁ ପଚାରିଦେବି ଏବେ। ସେ କହୁଥିଲେ ବହୁତ ଦାମ ପଡ଼ିଥିଲା ସେଟା, ବହୁତ ଦାମିକାଟା ବି ଥିଲା ସେଟା, ସେ ଚଏସ୍ କରିକି ଆଣିକିରି କିଣି ଦେଇଥିଲେ। ତ ଏଇ ଦୁଇଟା ଶାଢ଼ୀ ଆଉ ସେ ସୁଟ୍ ପିସ୍ ଏମିତି କରିକି ସେ ମାନେ ଯୋଉ ବାହାଘର ବେଦୀରେ ଦିଅନ୍ତି ସେମିତି ସେ କିଣିକି ଦେଇଥିଲେ। ହଁ, ଆଉ ଗୋଟେ ପାଟ ଶାଢ଼ୀ ବି ଦେଇଥିଲେ, ବାପି କିଣି ଦେଇଥିଲେ। ଏଇ ୟେଲୋ କଲରର କୁମ୍ଭ ପଡ଼ିଛି, ଏଟାକୁ ବମକେଇ ପାଟ କହନ୍ତି। ତ ଏଇଟା ଏଇ ପାଟଟା ସେ କିଣି ଦେଇଥିଲେ, ପାଟଟା ଆଉ ଦୁଇଟା ମାନେ ଫେନ୍ସି ଶାଢ଼ୀ ଆଉ ଗୋଟେ ସୁଟ୍ ପିସ୍ ଏମିତି କିଣି ଦେଇକିରି ମୋତେ ଦେଇଥିଲେ। ମୋତେ ପାଟ ବି ପଚାରିଥିଲେ ସେ ଯେ କୋଉ ଟାଇପ୍ର ପାଟ ଦରକାର। ତ ମୁଁ ଯେହେତୁ ମୁଁ ଆପଣଙ୍କୁ ମାନେ ମୁଁ ଯେହେତୁ ଗୋଟେ କହୁଥିଲି ନା ପିଙ୍କ କଲର୍ର ପାଟ ମୋ ପାଖରେ ଥିଲା, ତ ପିଙ୍କ କଲର୍ର ପାଟଟା ମୁଁ ବାହାଘର ଟାଇମ୍ରେ ଆଣିଥିଲି। ଆଉ ସାବିତ୍ରୀ ଅମାବାସ୍ୟାରେ ଯେଉଁ ପାଟଟା ମୁଁ ଦେଖେଇଲି ଘରୁ ଆଣିଥିଲି ବୋଲିକିରି, ସେଟା ଫାର୍ଷ୍ଟ ସାବିତ୍ରୀ ଥିଲା। ତ ସେଇ ସାବିତ୍ରୀ ଶାଢ଼ୀଟା ଆଉ ଯେଉଁ କ'ଣ ଯେ ଆଉ ଗୋଟେ ବେଙ୍ଗଲୀ କଟନ ଦେଖାଉଛି। ଏଇ ବେଙ୍ଗଲୀ କଟନଟା, ଏଇଟା ଏଇ ବେଙ୍ଗଲୀ କଟନ ଶାଢ଼ୀଟା ଆଉ ସେଇ ଶାଢ଼ୀଟା ଆଉ ଗୋଟେ ତା ସହିତ ଶାଢ଼ୀ ଥିଲା, ସେ ଶାଢ଼ୀଟା ବି କୋଉଠି ରଖିଦେଇଛି କି କ'ଣ ମୋତେ ମନେ ପଡ଼ୁନି। ସେ ଶାଢ଼ୀଟା ସେମିତି କରି ତିନିଟା ଶାଢ଼ୀ ମୋତେ ଆମ ଘରେ ଦେଇଥିଲେ ଫାଷ୍ଟ ସାବିତ୍ରୀ ଥିଲା ବୋଲିକିରି। ତ ସେଇ ପାଟଟା ହେଉଛି ସେଇଠିର। ତେଣୁକରି ମୁଁ ଅଲରେଡ଼ି କିଣି ଦେଇଥିଲି ନା, ବାହାଘର ଠିକ୍ ହେଲା ପରେ ପରେ କିଣି ଦେଇଥିଲି। ସେ ପାଟଟା ବି କିଣିଥିଲି, ପିଙ୍କ କଲର ପାଟଟା ବି ଥିଲା। ତ ମୁଁ କହିଲି ମୋ ପାଖରେ ଅଲରେଡ଼ି ପିଙ୍କ ଅଛି, ଆଉ ଗୋଟେ ଏଇଟା ଗୋଟେ ଅଲଗା ଟାଇପ୍ର ମେରୁନ୍ ଟାଇପ୍ର ଏମିତି କିଛି ଗୋଟେ ଅଲଗା ଟାଇପ୍ର କଲର। ତ ମୁଁ କହିଲି ୟେଲୋ ଟାଇପ୍ର କଲର ମୋ ପାଇଁ ଟିକେ ଆଣି କିଣିଦେବ କହିଲାକୁ ସେ ୟେଲୋ ଟାଇପ୍ର ଏଇଟା ପାଟ କିଣିଥିଲେ। ମୋତେ ଫୋନ୍ କରି ପଚାରିଥିଲେ କୋଉ କଲରର ପାଟ ଦରକାର, ତ ମୁଁ କହିଥିଲି ମୋ ପାଇଁ ୟେଲୋ କଲରର ପାଟ କିଣିଦେବ। ତ ଏଇ ୟେଲୋ କଲର ପାଟଟା କିଣିଥିଲେ। ଏବେ ମୁଁ ଦେଖାଉଛି ମୋର ତିନିଟି ଭାଇ, ତ ତିନି ଭାଇ ମାନେ ଯୋଉ ନଣନ୍ଦ ପୁଟୁଳିରେ ମୋ ପାଇଁ ପାଟ ଆଣିଛନ୍ତି ସେଇ ପାଟ ଗୁଡ଼ାକ ଦେଖାଉଛି ଏବେ। ଦେଖନ୍ତୁ, ଏଇଟା ଗୋଟେ ପାଟ, ଏଇଟା ଖଣ୍ଡୁଆ ପାଟ ବୋଧେ କହନ୍ତି କି କ'ଣ କେଜାଣି। ଏଇଟା ପୁରା ନୂଆକୁ ନୂଆ ଅଛି, ମୁଁ ବିଲକୁଲ ବି ପିନ୍ଧିନି, ଥରେ ବି ପିନ୍ଧିନି। ତ ମୁଁ ଭାବୁଛି ଏଇ ବର୍ଷ ସାବିତ୍ରୀରେ ଏଇଟା ପିନ୍ଧିଦେବି। ଏଇ ପାଟଟା ମୋର ବଡ଼ ଭାଉଜ ଆଣିଥିଲେ। ଆଉ ମଝିଆ ଭାଉଜଟା ମୋର ବନାରସୀ ପାଟଟା ଆଣିଥିଲେ। ସେ ବନାରସୀ ପାଟର ମାନେ ପୁରା ବ୍ଲୁ କଲର୍ର ଆଣିଥିଲେ। ତ ସେଇଟା ଅଛି ମୋ ପାଖରେ, ସେଇଟା ମୁଁ ପିନ୍ଧିନି ବି ଜମା ବି, କି ସିଲେଇନି କି ବର୍ଡର ବି ହେଇନି ସେଇଟା। ତ ସେଇ ପାଟଟା ଗୋଟେ ହେଇଗଲା। ଆମର ଯୋଉ ସାନ ଭାଇ ବାହାଘର, ଭାଉଜର ବାହାଘର ଟାଇମ୍ରେ ତାଙ୍କ ବାପା କ'ଣ କରିଥିଲେ ନା, ଏଙ୍ଗେଜମେଣ୍ଟ ଦିନ ଯୋଉ ଆମେ ଯାଇଥିଲୁ, ତାଙ୍କ ବାପା କହିଥିଲେ ଆଉ ପଇସା ନେଇଯାଅ, କାଳେ ଆମେ କିଣିଲେ ତମକୁ ମନ ପାଇବ ନ ମନ ପାଇବ, ପଇସା ନେଇଯାଅ, ତମେ ତମର ନିଜେ କିଣିଦବ। ତ ସେ ପଇସା ଦେଇ ଦେଇଥିଲେ। ତ ମୁଁ ଆଉ ପାଟ କିଣି ନଥିଲି, ସେ ପଇସାକୁ ଅଲଗା ଇଏରେ ୟୁଜ୍ କରିଦେଇଥିଲି। ତ ଏଇଟା ହେଇଗଲା। ଆଉ ମଝିରେ ଯୋଉ ଅକ୍ଷୟ ତୃତୀୟା ଗୋଟେ ବର୍ଷରେ ମୋ ବୋଉ ବହୁତ ଗୁଡ଼ା ସାମାନ, ମାନେ କିଛି ଗୋଟେ ପୂଜା ଥାଏ ଓଡ଼ିଶାରେ, ଅକ୍ଷି କୁଲା ବୋଲିକିରି କହନ୍ତି ସେଟାକୁ, ମାନେ ଏମିତି ନିଜର ଧର୍ମ ପାଇଁ ଦାନ ଦିଅନ୍ତି। ତ ସେ ପ୍ରଥମ ଜିନିଷଟା ଝିଅ ଜୋଇଁକି ଦେବି ବୋଲିକି ଦେଇଥିଲା। ତ ବହୁତ ଗୁଡ଼ା ଜିନିଷ ଦେଇଥିଲା, ବାପିକି ପାଟ ଦେଇଥିଲା, ମୋତେ ବି ପାଟ ଦେଇଥିଲା, ଶାଢ଼ୀ, ଡ୍ରେସ୍, ଭୂତଳ ସାମାନ, ଇଏ ସୁନା ଫୁନା କରି ବହୁତ କିଛି ଦେଇଥିଲା। ତ ସେ ତଳୁ ଗୋଟେ ପାଟଟା ଦେଇଥିଲା, ମୁଁ ଦେଖାଉଛି। ପାଟଟା ମୋତେ ଦେଇଥିଲା। ଏଇ ପାଟଟା ମୁଁ 2000 କେତେ 19ର ସାବିତ୍ରୀ ଅମାବାସ୍ୟା ଦିନ ପିନ୍ଧିଦେଇଥିଲି। ଏଇଟା ମୁଁ ଆର ପିକ୍ଚରଟା ବି ଦେଖେଇଦେବି। ତାର କାନିଟା ଦେଖନ୍ତୁ, ଏମିତି ଅଛି ମେରୁନ୍ କଲର୍ର ଏଇ ପାଟଟା। ଏଇଟା ବି ଖଣ୍ଡୁଆ ପାଟ ବୋଧେ କହନ୍ତି କି କ'ଣ। ଆଉ ମୋର ବଡ଼ ଭାଇ ଆଉ ମଝିଆ ଭାଇ ଏକା ସାଙ୍ଗରେ ବାହାଘର ହେଇଥିଲା। ତ ସେମାନଙ୍କ ବାହାଘର ଟାଇମ୍ରେ ମୋତେ ଗୋଟେ ଶାଢ଼ୀ ଆଉ ଗୋଟେ ସୁଟ୍ ପିସ୍ ଆଉ ମାନେ ନାଇଁ, ଦୁଇଟା ସୁଟ୍ ପିସ୍ ଆଉ ଗୋଟେ ସୁଟ୍ ପିସ୍ ତ ନୁହଁ, ସେତେବେଳକୁ ଚାଲିଥିଲା ନା ଅନାରକଲି ଷ୍ଟାଇଲର ଯୋଉ ନେଟ୍ ବାଲା, ତ ସେମିତିଆଟା ମାନେ କିଣି ଦେଇଥିଲେ ଆମ ଘରେ ଦୁଇଟା। ଆଉ ଗୋଟେ ମାନେ ଶାଢ଼ୀ କହିଲେ ତୁ ତୋର ନିଜେ ଚୁଜ୍ କରେ, ନିଜେ ଡ୍ରେସ୍ ସବୁ ଚୁଜ୍ କରେ, ଆମେ ପଇସା ଦେଇଦେବୁ କହିଥିଲେ। ତ ମୁଁ ନିଜେ ଚୁଜ୍ କରିଥିଲି, ସେ ଶାଢ଼ୀଟା ବି ଦେଖାଉଛି। ଏଇଟା ମୁଁ ଚାରିଥର କି ପାଞ୍ଚଥର ପିନ୍ଧିଛି, ବହୁତ ପିନ୍ଧିଛି, ମୋତେ ବହୁତ ଭଲ ଲାଗେ। ଏଇଟା ହେଉଛି ଇଣ୍ଡୋ ୱେଷ୍ଟର୍ଣ୍ଣ ଘାଗରା ଷ୍ଟାଇଲ୍ ଶାଢ଼ୀଟା। ମାନେ ଆପଣ ତଳଟା ପୁରା ଘାଗରା ଷ୍ଟାଇଲ୍ର ରହିବ, ପୁରା ଏମିତି ସେ ଯେଉଁ ଫିସ୍ କଟିଂ, ଯେଉଁ ଫିସ୍ ଟାଇପ୍ର ଷ୍ଟାଇଲ୍ର ଥାଏ ନା, ସେଇ ଟାଇପ୍ର ରହିବ। ଉପରଟା ପୁରା ନେଟ୍। ଆପଣ ଚାହିଁଲେ ଏମିତି ପିନ୍ଧିପାରିବେ, ଚାହିଁଲେ ଯେମିତି ଆପଣଙ୍କ ଷ୍ଟାଇଲ୍ ପିନ୍ଧିପାରିବେ। ଏଇଟା ଆର ପିକ୍ଚରଟା ମୁଁ ସାଇଡ଼୍ରେ ଦେଇଦେବି। ଦେଖନ୍ତୁ, ଏଇଟା ମୁଁ ସୋଚ୍ ବ୍ରାଣ୍ଡରୁ କିଣିଥିଲି, ପୁନେରେ ଥିଲି ସେତେବେଳକୁ, 2012 ଜାନୁଆରୀ ଏମିତି ବେଳକୁ କିଣିଥିଲି ମୁଁ। ଏଇଟା ସୋଚ୍ ବ୍ରାଣ୍ଡର ହିଁ କିଣିଥିଲି।
ଏଇଟା ତାର ମାନେ ଏଇଟା ହାଫ୍ ମେରୁନ୍ ଅଛି ଆଉ ହାଫ୍ ପୁରା ଘିଅ କଲର୍ ଅଛି, ଅଫ୍ ହ୍ୱାଇଟ୍ କଲର୍ଟା। ଆଉ ଏଇଟା ମୋତେ ବହୁତ ହି ଭଲ ଲାଗେ, ପର୍ସନାଲି ଫେଭରେଟ୍ ମୋର ଏଇଟା ଥିଲା, କାହିଁକିନା ସେତେବେଳକୁ ଜଷ୍ଟ ଜଷ୍ଟ ନୂଆ ନୂଆରେ 2000, ମୋ ବାହାଘରର ବର୍ଷେ ପରେ ହିଁ ଭାଇନା ଏମାନଙ୍କର ବାହାଘର ହେଇଥିଲା 2012ରେ। ତ ସେଇ ଟାଇମ୍ରେ ଏଇ ଘାଗରା ପ୍ୟାଟର୍ନର ଜଷ୍ଟ ଜଷ୍ଟ ଚାଲିଥିଲା। ତ ଏଇ ଶାଢ଼ୀଟା ୱାନ୍ ପିସ୍ ହିଁ ଥିଲା, ତ ମୁଁ ଏଇଟା ନେଇଯାଇଥିଲି। ମୋତେ ବହୁତ ହି ଭଲ ଲାଗିଥିଲା। ସେତେବେଳକୁ ଗୋଟେ 9,500 ନା 10,000 ପଡ଼ିଥିଲା। ଏଇଟା ସୋଚ୍ ବ୍ରାଣ୍ଡର ଥିଲା, ସେଥିପାଇଁ ବହୁତ ହି ମୋତେ ପର୍ସନାଲି ଫେଭରେଟ୍ ଏଇଟା ମୋର, କାହିଁକିନା ମୁଁ ବହୁତ ଅକେଜନରେ ଏଇଟା ପିନ୍ଧିଛି, ବାହାଘର ଫାହାଘର ମାନଙ୍କରେ ବହୁତ ପିନ୍ଧିଛି ଏଇଟା। ତ ଏଇଟା ଗୋଟେ ଶାଢ଼ୀ ହେଇଗଲା। ଆଉ ତାପରେ ମୋର ଯେ ସାନ ଭାଇନା, ତାର ବାହାଘର ଟାଇମ୍ରେ 2015ରେ ହେଇଥିଲା। ତ ତା ଟାଇମ୍ରେ ବି ସେମିତି କିଛି ସୁଟ୍ ପିସ୍ ଆଉ ମାନେ ଗୋଟେ ଦେଇଥିଲେ। ତ ଆମେ ନିଜେ ହିଁ ସମସ୍ତେ ଯାଇଥିଲୁ ଚୁଜ୍ କରିବା ଲାଗି। ଭବାନୀପାଟଣାରେ ହିଁ ମୁଁ ସେଟା କିଣିଥିଲି। ଏଇଟା ପୁନେରେ କିଣିଥିଲି, ସେଟା ଭବାନୀପାଟଣାରେ କିଣିଥିଲି। ଏଇଟା ବି ଇଣ୍ଡୋ ୱେଷ୍ଟର୍ଣ୍ଣ ଷ୍ଟାଇଲର, ଏଇଟା ବି ମୁଁ ବହୁତ ପିନ୍ଧିଛି। ଏଇଟା ହେଉଛି ପୁରା ଗ୍ରୀନ୍ କଲର ଆଉ ପର୍ପଲ କଲରର, ପୁରା ଭେଲଭେଟର ପର୍ପଲ କଲରର ଆଞ୍ଚଲଟା ଏଇଟା। ଏଇଟା ବି ସେଇ ଘାଗରା ପ୍ୟାଟର୍ନ ଆଉ ଫିସ୍ କଟ୍ର ଥିଲା ଏଇଟା। ଏଇଟା ଦେଖନ୍ତୁ, ଏଇଟା ହେଉଛି ଭେଲଭେଟର, ଏଇଟା ହେଉଛି ଆଞ୍ଚଲ, ଆଉ ବାକି ସବୁ ନେଟ୍, ମାନେ ଏଇଭଳିଆ ଫିସ୍। ଏଇଟା ବର୍ଡର ଏରିଆଟା ତାର ଦେଖନ୍ତୁ। ଆଉ ଗୋଟେ ଦେଖାଉଛି ଏଇ ଶାଢ଼ୀଟା, ଏଇଟା ବି ମୋତେ ବହୁତ ଭଲ ଲାଗେ, ଏଇଟା ମୁଁ ନିଜେ ହିଁ ଚୁଜ୍ କରିଥିଲି। ଏଇଟା କ'ଣ କହିଲେ ଆପଣଙ୍କୁ ଘାଗରା ପ୍ୟାଟର୍ନ ଅଛି କିନ୍ତୁ କଟ୍ ଅଛି। ମାନେ ଶାଢ଼ୀଟା ହେଉଛି ଯୋଉଟା ସୋଲ୍ଡର, ମାନେ ପୁରା ଆପଣଙ୍କର ଏଇଠି କାନିରେ ଶାଢ଼ୀ ରହିଲା, ପୁଣି ଏଇ କାନିର ଗୋଟେ ଭାଗ ପୁରା କଟ୍ ହେଇକି ଜଏଣ୍ଟ ହେଇକି ଗୋଟେ ଡିଜାଇନ ହେଇକିରି ଆଞ୍ଚଳ ରହୁଛି। ଏଇଟା ଗୋଟେ ୟୁନିକ୍ ଡିଜାଇନ ଥିଲା, ମୋତେ ବହୁତ ହିଁ ଭଲ ଲାଗିଥିଲା। ଏଇଟା ଆକ୍ଚୁଆଲି ମୁଁ କିଣିନି କି ବାପି କିଣି ଦେଇନାହାନ୍ତି କି ଆମ ଘରେ ବି କିଣି ଦେଇନାହାନ୍ତି। ମୋ ମାମୁଁଙ୍କର ପୁଅ ବ୍ରତଘର ଥିଲା, ତ ମାମୁଁ ମୋତେ କହିଲେ, ତୁ ତୋର ଯାଇକି ଦୋକାନରେ ବାଛେ ଯେ କେତେ ପଇସା ହେଲା କହ, ମୁଁ ଦେଇଦେବି। କାହିଁକିନା ଆମର ସେପଟେ ଆଡ଼େ ସେମିତି ଚଳେ, ନିଜେ ଯାଇକି ବାଛୁ, ତାପରେ ଯୋଉଟା ଯେତେ ବି କଷ୍ଟଲି ହଉ, ଯେତେ ବି ଯାହା ହବ, ପଇସାଟା ଦେଇଦିଅନ୍ତି। କାରଣ ମନ ପାଇବନି, ମନ ଇଚ୍ଛା ଦେଇଦେଲେ କ'ଣ ଫାଇଦା? ତ ମାମୁଁ କହିଥିଲେ, ତୁ ତୋର ବାଛେ। ତ ଏଇଟା ମୁଁ କିଣିଥିଲି 2019 ଜାନୁଆରୀ ଫେବୃଆରୀକୁ ଭବାନୀପାଟଣାରେ ହିଁ କିଣିଥିଲି। ଏଇଟା ଦେଖନ୍ତୁ, ତାର ଏଇଟା ହେଉଛି ବର୍ଡର, ପୁରା ଇଏଟା ଏଇଭଳିଆ ୟେଲୋ କଲର ଅଛି। ଆଉ ମୁଁ ଦେଖାଉଛି କିନ୍ତୁ ଜଏଣ୍ଟ ହେଇଛି, ଦେଖନ୍ତୁ ଦେଖନ୍ତୁ, ଏଇଟା ହେଉଛି ଜଏଣ୍ଟ। ଏଇଟା ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର ତଳେ ରହିବ, ଏଇଠୁ ଜଏଣ୍ଟ ହେଇଛି। ଦେଖନ୍ତୁ, ଏଇଟା ପୁରା ପୁରା ତ ଅଲଗା ଅଲଗା ଦେଖନ୍ତୁ, ପଛରେ ଦେଖିଲେ ଜାଣିପାରିବେ, ପୁରା ଜଏଣ୍ଟ ହେଇଛି। ପୁରା ଜଏଣ୍ଟ ହେଇକରି ଏମିତି ଏଇଠି ଟିକେ ଏମିତି କଟ୍ ଟାଇପ୍ର ଅଛି। ଆଉ ବାକି ଏଇଟା ହେଉଛି ତାର ଆଞ୍ଚଲଟା, ଏଇଟା ହେଉଛି ବର୍ଡର, ଖାଲି ବର୍ଡର ଅଛି ଆଉ ବଡି ସାରା ପ୍ଲେନ୍ ଅଛି। ଏଇଟା ଗୋଟେ ୟୁନିକ୍ ଡିଜାଇନ ଲାଗିଥିଲା, ତ ମୋତେ ଏଇଟା ବହୁତ ଭଲ ଲାଗିଥିଲା। ଏଇଟା ମୁଁ କିଣିଥିଲି। ଏଇଟା ବେଶୀ ପ୍ରାଇସ୍ ବି ନାହିଁ, ଏଇଟା ଥିବ କେତେ 3200 ନା 300 ଟଙ୍କା ପଡ଼ିଥିଲା। ଏଇଟା ଗୋଟେ ଦେଖନ୍ତୁ, ଏଇଟା କାଞ୍ଜିବରମ ପାଟ ବୋଧେ କହନ୍ତି। ଏଇ ପାଟଟା ମୋର ଦେଠେଇ ଶାଶୁ ମୋତେ ଦେଇଥିଲେ। ଏଇଟା ଯୋଉ ବାହାଘର ଟାଇମରେ ଦିଅନ୍ତି ନା, ତ ପୁରା ବଡି ଏଇଭଳିଆ ଅଛି। ମୋତେ ଏଇଟା ପର୍ସନାଲି ବହୁତ ହି ଭଲ ଲାଗେ। ସେ ଦୁଇଟା ଆଣି ଦେଇଥିଲେ, ଗୋଟେ ମୋ ଯା ପାଇଁ ଗୋଟେ ଆଣି ଦେଇଥିଲେ, ମୋ ପାଇଁ ଗୋଟେ ଆଣି ଦେଇଥିଲେ। ତ ଏଇଟା ମୋ ପାଇଁ ଆଣିଥିଲେ ଆଉ ମୋତେ ବହୁତ ଏଇଟା ଭଲ ଲାଗେ। ଏଇଟା ମୁଁ ପିନ୍ଧିନଥିଲି, ଯୋଉ ମୋ ପୁଅର 21 ଟାଇମରେ ଏଇଟା ମୁଁ ପିନ୍ଧି ଦେଇଥିଲି। ଆଉ ଏଇ ଶାଢ଼ୀ ତ ମୁଁ ଦେଖେଇଥିଲି ମୋର ହଲ୍ରେ, ସପିଂ ହଲ୍ରେ। ଏଇଟା ତ ଦୁର୍ଗା ପୂଜା ଟାଇମରେ ମୋ ଝିଅର ସ୍କୁଲରେ କହିଥିଲେ କିଛି ବି ଗୋଟେ ଡ୍ୟାନ୍ସ ହବ, ମାନେ ପ୍ୟାରେଣ୍ଟସ୍ ସହିତ ଛୁଆମାନଙ୍କର ଡ୍ୟାନ୍ସ ହବ। ତ ମୁଁ ଝିଅ ପାଇଁ ଗୋଟେ ଶାଢ଼ୀ ଆଉ ମୋ ପାଇଁ ଗୋଟେ ହ୍ୱାଇଟ୍ ଆଣ୍ଡ ରେଡ୍ ବର୍ଡରର ଗୋଟେ ଶାଢ଼ୀ କିଣିଥିଲି। ତ ଏଇଟା ପିନ୍ଧିକି ଡ୍ୟାନ୍ସ କରିକି ଭିଡ଼ିଓ ଛାଡ଼ିବା ପାଇଁ, ତାଙ୍କର ଅନଲାଇନ୍ ଆକ୍ଚୁଆଲି ଫଙ୍କସନ୍ ହେଇଥିଲା ନବରାତ୍ରିର, ତ ସେଦିନ ଏଇଟା ପିନ୍ଧିବା ପାଇଁ ଏମିତିଟା ନେଇଥିଲି। ଏଇଟା ବାପି କିଣି ଦେଇଥିଲେ। ଆଉ ଏଇ ପାଟଟା ବି ମୁଁ ଆପଣମାନଙ୍କୁ ଦେଖେଇଛି, ମୁଁ ଘର ପ୍ରତିଷ୍ଠା ଦିନ ପିନ୍ଧିଥିଲି ଏଇଟା। ଏଇଟା ମୁଁ ଭୁବନେଶ୍ୱରରୁ କିଣିଥିଲି, ତ କୁଇନ୍ସରୁ କିଣିଥିଲି। ଏଇଟା ହେଉଛି କାଞ୍ଜିବରମ ପାଟ ଏଇଟା ବି। ତ ଦେଖନ୍ତୁ, ଏମିତିଆ ହେଇଛି କାମ ଆଉ ତାର ବର୍ଡର ହେଉଛି ଏଇଭଳିଆ। ମୁଁ ତ ଏଇଟା ପିନ୍ଧିଛି, ଆପଣମାନେ ଦେଖିଥିବେ। ଏଇଟା ଘର ପ୍ରତିଷ୍ଠା ପାଇଁ ଆମ ଘର ତରଫରୁ ଦେଇଥିଲେ ମୋତେ ଏଇଟା। ବାସ୍ ଏତିକି ହିଁ ଶାଢ଼ୀ। ୟା ଛଡ଼ା ଆହୁରି ବି ଗୁଡ଼ାଏ ଶାଢ଼ୀ ଅଛି, ମାନେ ଯୋଉଟାକି ଗିଫ୍ଟ ମିଳିଥିଲା ମୋତେ। ମୁଁ ଯେମିତିକି କହିଥିଲି, ମୋର ଆଲମାରି ସଜାଡ଼ିଲା ଦିନ କହିଥିଲି ଯେ ମୋର 5ଟା ପିଉସୀ କି 5ଟା ମାମୁଁ, ଆଉ ତା ବାଦେ ବି ତାଙ୍କର ମୋ 5 ପିଉସୀଙ୍କର 24 ଭାଇ ଭଉଣୀ, 5 ପିଉସୀଙ୍କର। ତ ସେ 24 ଭାଇ ଭଉଣୀ ମାନେ ମୋଠୁ ସମସ୍ତେ ହିଁ ଝିଅମାନେ ବଡ଼, ମୁଁ ବୋଧେ ତାଙ୍କ ଭିତରୁ ସବୁଠାରୁ ସାନ ଝିଅ। ତ ଭାବନ୍ତୁ, ବଡ଼ ନାନୀ ମାନେ ଆମର, ତାଙ୍କ ଝିଅମାନେ ବି ମ୍ୟାରେଜ କରିଲେଣି, ତାଙ୍କ ପୁଅମାନେ ବ୍ରତଘର ହେଲେଣି, ସେ ଭାଇନାମାନଙ୍କର ପୁଅମାନଙ୍କର ବି ବ୍ରତଘର ହେଉଛି ଏବେ ଏବେ ବହୁତ ଗୁଡ଼ା ହେଲାଣି, 2-3ଟା ଜଣଙ୍କର ହେଇଗଲାଣି। ତ ସେମାନଙ୍କର ଭାବନ୍ତୁ, ତ ସବୁ ଗୁଡ଼ାକ ମିଳୁଛି ମୋତେ। ପୁଣି ମୋ 5 ମାମୁଁ ଘର ଫଙ୍କସନ୍ ମାନେ ଚାଲୁଛି।
ପୁଣି ଆହୁରି ରିଲେଟିଭ୍ ବି ଅଛନ୍ତି ମା ଘର ସାଇଡ଼୍ର ବହୁତ, ଆଉ ଗୋଟେ ମାମୁଁ ବି ଅଛନ୍ତି। ଏମିତି କରିକି ଶାଢ଼ୀ ଗୁଡ଼ାକ ଗୁଡ଼ାଏ ମୋତେ ମିଳିଯାଏ। ତ ବହୁତ ଏତେ ଖଣ୍ଡେ ଶାଢ଼ୀ। ଆଉ କାହା ଘରକୁ ଯଦି ଯିବେ, ମାନେ ମୁଁ ଗଲି ଏବେ ମାମୁଁ ଘରକୁ ଧର ଗଲି କି ଇଆଡ଼େ ଗଲି ସିଆଡ଼େ ଗଲି, ପ୍ରାୟତଃ ତ କେତେ ଜଣ କହନ୍ତି ନିଜେ ଯାଇକି ସୁଟ୍ ବାଛି ଦେ, ନହେଲେ ପଇସା ଦେଇଦିଅନ୍ତି, ତୁ ତୋର କିଣିଦେ କହନ୍ତି। ଆଉ କେତେ ଜଣ ଶାଢ଼ୀ ବି ଦେଇଦିଅନ୍ତି। ତ ସେମିତି କରିକି ଶାଢ଼ୀ ବହୁତ ଅଛି। ମାନେ ଆଉ ସେସବୁ ଶାଢ଼ୀ ମୁଁ ଦେଖାଉନି ଆପଣମାନଙ୍କୁ, କାହିଁକିନା ମୁଁ ଜାଣିଛି ମୁଁ ସେସବୁ ଶାଢ଼ୀ କେବେ ବି ପିନ୍ଧି ପାରିବି ନାହିଁ। ତ ଦେଖେଇକି କ'ଣ ଫାଇଦା ଆପଣମାନଙ୍କୁ ଯେ ଅଛି ବୋଲିକରି? ତ ପଛେ କିଛି ଗୋଟେ ଫଙ୍କସନ୍ ହେଲେ ମୋର କାମ ଆସିଯିବ ସେଇଟା। ସେମିତି ଏତେ ଗୁଡ଼ା ଥିବ, ବହୁତ ଅଛି। ମୁଁ ତ ସେଦିନ ଦେଖେଇଥିଲି ଅଧା, ତା ବାଦେ ବି ଅଲଗା ଅଲଗା ଆଲମାରିରେ ବହୁତ ପଡ଼ିକି ଥିଲା, ଆହୁରି ବି ଆଣିକି ଜାକି ଜୁକାକିନା ରଖିଛି, ସେଟା ମୁଁ ଦେଖେଇ ନଥିଲି ସେଦିନ। ଏମିତି ବହୁତ ଶାଢ଼ୀ ମୋର, ବିଶେଷତଃ ଶାଢ଼ୀ ଏତିକି। ତ ଯାହା ବି ଦେଖିଲେ ଏଇଟା ହେଉଛି ମୋର ବାହାଘର ଟାଇମ୍ର ଶାଢ଼ୀ, ତେଣୁକରି ସେଇ ସବୁ ଡିଜାଇନ୍ ଗୁଡ଼ାକ ସେଇ ଟାଇପ୍ର ହିଁ ଆପଣ ପାଇବେ। ତ ରିସେଣ୍ଟଲି ବୋଧେ ଏଇ କାଞ୍ଜିବରମ ପାଟଟା ଆଉ ସେଇ ଯେଉଁ ଇଏ କ'ଣ ଶାଢ଼ୀଟା ଯେଉଁ ନବରାତ୍ରି ପାଇଁ କିଣିଥିଲି। ଆଉ ତା ଛଡ଼ା ମୋ ପାଖରେ ବେଶୀ ନାହିଁ। ଯେତିକି ଶାଢ଼ୀ ଅଛି ବାହାଘର ଟାଇମ୍ର, ଯାହା ବେଦୀ ମାନେ ଯାହା ବାପି ଦେଇଥିଲେ, ଆଉ କିଛି ଆମ ଘର ତରଫରୁ ଆସିଥିଲା, ଆଉ କିଛି କିଛି ଅକେଜନ୍ ମାନଙ୍କରେ ମିଳିଥିଲା। ଆଉ ପ୍ରାୟତଃ ମୋ ସାବିତ୍ରୀ ଅମାବାସ୍ୟା ହେଇଗଲା, କୁମାର ପୂର୍ଣ୍ଣିମା ହେଇଗଲା, ଏସବୁ ଜିନିଷ ମାନଙ୍କରେ ମୁଁ ସୁଟ୍ ହିଁ କରିଦିଏ। କିମ୍ବା ଯଦି ମୋର ବର୍ଥଡେ ହେଇଗଲା, ଆନିଭର୍ସରୀ ହେଇଗଲା, ଏମିତି ଜାଗାରେ ମୁଁ କ'ଣ ଯେ ୱେଷ୍ଟର୍ଣ୍ଣ ପିନ୍ଧିଦିଏ, ମୁଁ ଶାଢ଼ୀ କରୁନି। ତ କାହାର ବାହାଘର ଫାହାଘର ଏମିତି କ୍ଲୋଜ୍ ରିଲେସନରେ କାହାର ଆହୁରି ହେଇନି ଯେ ମୁଁ ଶାଢ଼ୀ କି କ'ଣ କରିବି। ତେଣୁକରି ବାସ୍ ଆଜିର ମୋର ଏଇ କଲେକ୍ସନ୍ ଗୁଡ଼ାକ ଯଦି ଆପଣଙ୍କୁ ସମସ୍ତଙ୍କୁ ହିଁ ଭଲ ଲାଗିଲା, ମୋ ଶାଢ଼ୀ ଗୁଡ଼ାକ ଯଦି ବହୁତ ହିଁ ଭଲ ଲାଗିଲା, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି। ଆଉ ଯଦି ନୂଆ ଦେଖୁଥାନ୍ତି ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିକି ହିଁ ଦେଖିବେ। ତାହେଲେ ନେକ୍ସଟ ବ୍ଲଗ୍ ଯାଏ, ବାଏ ବାଏ।